ନମସ୍କାର। ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କଥା କଥାରେ ଝଗଡ଼ା ହେଉଥାଏ। କେତେବେଳେ ସ୍ତ୍ରୀ ବାପ ଘରକୁ ଚାଲି ଯାଉଥାଏ, କେତେବେଳେ ସ୍ୱାମୀ ଅନ୍ୟତ୍ର ଆଉ କାହାକୁ ଧରିକି ସେ ଚାଲି ଯାଉଥାଏ। ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗାଲି ଝଗଡ଼ା ଏହିସବୁ ଲାଗି ରହିଥାଏ। ପରିବାରରେ ଅଶାନ୍ତି ବାତାବରଣ ସବୁବେଳେ ରହିଥାଏ। ଯଦି ଆପଣଙ୍କ ପରିବାରରେ ସେମିତି କିଛି ସମସ୍ୟା ରହିଥାଏ, ତାହେଲେ ଆପଣମାନେ ଏହି ମୋହିନୀ ଔଷଧକୁ ବ୍ୟବହାର କରିବେ। ଦେଖନ୍ତୁ, କେବଳ ମାତ୍ର ଆପଣମାନେ ଏହି ମୋହିନୀ ଔଷଧକୁ ଆପଣଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଖାଇବା ପିଇବା ଜିନିଷରେ ଟିକିଏ ମିଶେଇକି ଦେଇଦେବେ ଏବଂ ଟିକିଏ ଲଗେଇଦେବେ, ତାହେଲେ ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ କଥାରେ ଉଠବସ୍ ହେଉଥିବ। ଥରେ ଯଦି ଆପଣ ଏହାକୁ ପ୍ରୟୋଗ କରିଦିଅନ୍ତି, ତାହେଲେ ସେହି ବ୍ୟକ୍ତି ଜଣକ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କର ଗୁଲାମ ହେଇକି ରହିଯିବ। ଆପଣଙ୍କ ବ୍ୟତୀତ ଅନ୍ୟ କାହା ସହିତ କଥା ମଧ୍ୟ ହେବ ନାହିଁ। ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ଚିନ୍ତା ମଧ୍ୟ କରିବ ନାହିଁ। ଦିନ ରାତି କେବଳ ମାତ୍ର ଆପଣଙ୍କ ଚିନ୍ତା, ଆପଣଙ୍କ ପ୍ରେମରେ ସେ ଘାରି ହେଇକି ରହିବ। ଆପଣଙ୍କୁ ଯେତେ ଦେଖିବ ତାହାର ଖୁସି ସେତିକି ବଢ଼ିବ। ଆପଣଙ୍କୁ ଯେତେ ନ ଦେଖିବ ସେତିକି ସେ କବାଟ କୋଣକୁ ଯାଇକି କାନ୍ଦିବ। ଏହା ସବୁଠାରୁ ଶକ୍ତିଶାଳୀ ଔଷଧ ହୋଇଥିବାରୁ କୌଣସି ଅବିବାହିତ ଝିଅ ପୁଅକୁ ଦିଆଯିବ ନାହିଁ, କାହିଁକିନା ସେମାନେ ଯଦି କୌଣସି ଝିଅ ଉପରେ ପୁଅ ଉପରେ ଏହାକୁ ପ୍ରୟୋଗ କରିଦିଅନ୍ତି ଆଉ ତାଙ୍କୁ ବାହା ନ ହୁଅନ୍ତି, ତାହେଲେ ସେଇ ଝିଅ ହଉ କିମ୍ବା ପୁଅ ହଉ ଜୀବନ ଥିବା ପର୍ଯ୍ୟନ୍ତ ପାଗଳ ହେଇକି ରହିଯିବ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି, ଏହି ମୋହିନୀ ଔଷଧ ଯାହା ଉପରେ ପ୍ରୟୋଗ କରିଦିଆଯାଏ, ସେ ବ୍ୟକ୍ତି ଜଣକ ଆପଣଙ୍କୁ ଯେତେ ଦେଖିବ ସେ ସେତିକି ଖୁସି ହେବ, ସେତିକି ହସିବ। ଯଦି ଆପଣଙ୍କୁ ନ ଦେଖିବ, କାନ୍ଦି କାନ୍ଦି ଆପଣଙ୍କୁ ଖୋଜି ବୋଲିବ। ଯଦି 3 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ସେହି ବ୍ୟକ୍ତି ଜଣକ ଆପଣଙ୍କୁ ନ ଦେଖେ, ତାହେଲେ ସେ ନିହାତି ଭାବରେ ପାଗଳ ହୋଇଯାଏ, ମେଣ୍ଟାଲ ଡିପ୍ରେସନରେ ଚାଲିଯାଏ। ଯଦି ଆପଣଙ୍କ ସ୍ତ୍ରୀ ହୋଇଥିବ, ସ୍ୱାମୀ ହୋଇଥିବ, ସେ ସବୁବେଳେ ଆପଣଙ୍କର ପାଖରେ ଥିବ, ତେଣୁ ଆପଣଙ୍କୁ ସବୁବେଳେ ସେ ଦେଖୁଥିବ, ତେଣୁ ତାକୁ କୌଣସି ଅସୁବିଧା ହୁଏ ନାହିଁ। ଯଦି ଆପଣମାନେ ଏହାକୁ ନିଜର ପ୍ରେମିକା ପ୍ରେମିକକୁ କରିଦିଅନ୍ତି, ତାହେଲେ ସେ ତ ଆପଣଙ୍କୁ ସବୁବେଳେ ଦେଖିପାରିବ ନାହିଁ। କେତେବେଳେ ବାଇଚାନ୍ସ ଆପଣମାନେ କୌଣସି ଜାଗାକୁ କାମଧନ୍ଦା କରିବା ପାଇଁ ଯାଆନ୍ତି, ଆପଣମାନେ ନିଜ ପ୍ରେମିକା କିମ୍ବା ପ୍ରେମିକକୁ ନେଇକି ତ ଯାଇପାରିବେ ନାହିଁ। ତେଣୁ ସେହି ସମୟରେ କ'ଣ ହୁଏ, ସେ ବ୍ୟକ୍ତି ଜଣକ ମେଣ୍ଟାଲ ଡିପ୍ରେସନକୁ ଚାଲିଯାଏ। ଯଦି ଆପଣଙ୍କ ସ୍ତ୍ରୀ ଉପରେ ପ୍ରୟୋଗ କରିଛନ୍ତି, ତାହେଲେ ଚାହିଁଲେ ଆପଣଙ୍କ ସ୍ତ୍ରୀକୁ ନିଜ ସହିତ ନେଇକି ମଧ୍ୟ ଯାଇପାରିବେ, କିନ୍ତୁ କୌଣସି ଝିଅ ପୁଅକୁ ଆପଣମାନେ ନିଜ ସହିତ ନେଇକି ଯାଇପାରିବେ ନାହିଁ, କାହିଁକିନା ଆପଣମାନେ ଚୁରା ପିରତି କରିଥାନ୍ତି। ତେଣୁ ଏଥିରେ ଟିକିଏ ଅସୁବିଧା ରହିଥାଏ। ହଁ, ଯଦି ଆପଣମାନେ ତାଙ୍କୁ ବାହା ହେଇପାରିବେ, ତାଙ୍କ ସହିତ ରହିପାରିବେ, ତାହେଲେ ଆପଣମାନେ ଏହାକୁ ପ୍ରୟୋଗ କଲେ କୌଣସି ଅସୁବିଧା ନାହିଁ। ଯଦି ଆପଣମାନଙ୍କୁ ଏହି ଔଷଧ ଦରକାର ଅଛି, ତାହେଲେ ଆପଣ ନିଜର ନାଁ ଦେବେ, ଯାହା ଉପରେ ପ୍ରୟୋଗ କରିବେ ତାଙ୍କରି ନାଁ ଦେବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ଠିକଣା ଦେବେ। ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ 7ରୁ 8 ଦିନ ମଧ୍ୟରେ ମିଳିଯିବ।